ବି ଏମିତି କାହାଣୀ କେବେ ଶୁଣିନଥିବେ। ତାଙ୍କ ବାପାଙ୍କୁ ସିଏ ବାଡ଼େଇବେ, ତାଙ୍କ ବାପାକୁ ମୁଣ୍ଡରେ ଚୁଟିରେ ନିଆଁ ଲଗେଇଦେବେ କରିବାରୁ ସିଏ କ'ଣ କଲେ ନା, 83 ମସିହାରେ ବା ବଡ଼ବାପା ଶ୍ରୀବତ୍ସ ପ୍ରଧାନ ମରିବା ପୂର୍ବରୁ ସିଏ କହିଲେ, ମୋ ପୁଅକୁ, ତାମାନେ ମୋତେ ମୋ ପୁଅକୁ ଦେବି ଅଧେ ଆଉ ତାକୁ ଦେବି ଅଧେ। ଏଇକରି ସିଏ ଗୋଟେ ରେଜିଷ୍ଟ୍ରେସନ କବଲା କରିଦେଇଛନ୍ତି। ଏଇ ଯେଉଁ କରିଛନ୍ତି, ସେତେବେଳେ ସିଏ ବେଡ଼ରିଡ଼ିନ୍, ସେ କିଛି ବି ଜାଣନ୍ତି ନାହିଁ। ତାଙ୍କୁ ଟେକିକି ନେଇକି ବିଚାରାନନ୍ଦ ପ୍ରଧାନ ନିଜେ ନିଜେ କବଲା ତିଆରି କରି ସେଠି ଗୋଟେ ବିଭ୍ରାନ୍ତିକର ତଥ୍ୟ ସେ କବଲାରେ ଉଲ୍ଲେଖ କରିଛି। ଆମର ତିନି ପୁରୁଷ ଧରି ପୈତୃକ ସମ୍ପତ୍ତି 28ଟା, 28 ଖଣ୍ଡ ଖାତା ଏପର୍ଯ୍ୟନ୍ତ ସୁଦ୍ଧା ପାର୍ଟିସନ୍ ହେଇନାହିଁ। ମୋ ବାପାଙ୍କ ନାମ ହେଉଛି ଶ୍ରୀ ଲେଟ୍ ମାଗୁଣୀ ପ୍ରଧାନ। ବଡ଼ ବାପାଙ୍କ ନାଁ ହେଉଛି ଶ୍ରୀବତ୍ସ ପ୍ରଧାନ, ପିତା ଆଦିକନ୍ଦ। ଆଚ୍ଛା, ଶ୍ରୀବତ୍ସ ପ୍ରଧାନ ଆଉ ମାଗୁଣୀ ପ୍ରଧାନ ଦୁଇ ଭାଇ, କିନ୍ତୁ ସିଏ ତାଙ୍କର କିଛି ସମ୍ପତ୍ତି ବଣ୍ଟନ କରିନାହାନ୍ତି। ଇତ୍ୟବସରରେ ବିଚିତ୍ରାନନ୍ଦ ପ୍ରଧାନ, ଯିଏକି ଶ୍ରୀବତ୍ସ ପ୍ରଧାନଙ୍କ ପୁଅ, ତାର ରେକର୍ଡ଼ ବି ଥୁଆ ହେଇଛି। 43 ମସିହାରୁ ତାଙ୍କ ରେକର୍ଡ଼, 43 ମସିହାରେ ତାଙ୍କ ଜନ୍ମ, 48ରେ ତାଙ୍କ ବାପା ଯେତେବେଳେ ତାଙ୍କର ସ୍କୁଲ ଆଟେଣ୍ଡାନ୍ସ ରେଜିଷ୍ଟର କରିଛନ୍ତି, ଆଡ଼ମିସନ୍ କରେଇଛନ୍ତି, ସେତେବେଳେ ସିଏ ଲେଖିଛନ୍ତି ଯେ ବିଚିତ୍ରାନନ୍ଦ ପ୍ରଧାନ ତାଙ୍କ ପୁଅ। ନିଜେ ସେ ଲେଖିଛନ୍ତି ବିଚିତ୍ରାନନ୍ଦ ପ୍ରଧାନ ତାଙ୍କ ପୁଅ। ଏବଂ ଚାରି ଖଣ୍ଡ ଦଲିଲ 1948 ମସିହାରେ ସିଏ, 47 ମସିହାରେ, ଏଭଳି 47 48ରେ ଚାରି ଖଣ୍ଡ ଦଲିଲ ତାରେ ପୁରା ସେ ଲେଖିକି ଯାଇଛନ୍ତି। ସେ ତାଙ୍କ ପାଇଁ ଜମି କିଣା ହେଇଛି, ସେ ରେକର୍ଡ଼ ବି ମୋ ପାଖରେ ବି ଅଛି। ଇତ୍ୟବସରରେ ପୁନଶ୍ଚ ବିଚିତ୍ରାନନ୍ଦ ପ୍ରଧାନ 2001 1 2005 ମସିହାରୁ ଫ୍ରଡ଼୍ ଆଧାର କାର୍ଡ଼ ଆଉ ଜାଲି ଭୋଟର ID ପ୍ରସ୍ତୁତ କରି ସେଠି ଗାଁର ଜଣେ, ଆମର ଗାଁର ଜଣେ ସ୍କୁଲ ଶିକ୍ଷକ, ରିଟାୟାର୍ଡ଼ ଶିକ୍ଷକ, ତାଙ୍କ ନାଁ ହେଉଛନ୍ତି କୈଳାସ ଚନ୍ଦ୍ର ପ୍ରଧାନ। ସିଏ କ'ଣ କରିଛନ୍ତି ନା, ତାକୁ ଭୋଟର ID କରି ସିଏ ମୋ ବାପାଙ୍କ ପୁଅର ପରିଚୟ ଦେଇ, ତାଙ୍କ ବାପା ମାଗୁଣୀ ପ୍ରଧାନ ଲେଖି ସିଏ ମୋର ସମ୍ପତ୍ତିରୁ 10 କୋଟି ଟଙ୍କାର ସମ୍ପତ୍ତି ହଡ଼ପ କରି ନେଇ ସାରିଲେଣି। ତା ବାଦ କୌଣସି ଆମେ ଯେଉଁଠିକି ଗଲେ ବି, ଥାନା ଯାହା ଗଲେ ବି ଆମ କଥା କେହି ବି ଶୁଣୁନାହାନ୍ତି। ତେଣୁକରି ମୁଁ ଯଦି ଜଣେ ସିନିୟର କ୍ଲାସ୍ 1 ଲୋକ ଆଜି ନିର୍ଯାତିତ ହେଉଛି, ତେଣୁକରି ମୁଁ ବାଧ୍ୟ ହୋଇକରି ମାନେ ମୁଁ ସମସ୍ତଙ୍କ ପାଖରେ ମୁହଁ ଖୋଲିବାକୁ, ଓଡ଼ିଶା ସାରା ଲୋକ ଜାଣନ୍ତୁ ଯେ ମୁଁ କେମିତି ନିର୍ଯାତିତ ହେଉଛି। ତାପରେ ସିଏ କ'ଣ କରିଛି ନା, ବିଚିତ୍ରାନନ୍ଦ ପ୍ରଧାନ, ସେ ଏକ ବିଚିତ୍ରାନନ୍ଦ ପ୍ରଧାନ ଜଣେ ଦୁଷ୍ଟ, ଅସାମାଜିକ, ମାନେ ଖଳ ପ୍ରକୃତିର ଲୋକ, ମଦ ଖାଇ ରାସ୍ତାରେ ଗଡ଼ନ୍ତି। ତାଙ୍କ ବାପାଙ୍କୁ, ଯଦିଓ ଆମେ ଗୋଟେ ଏଷ୍ଟାବ୍ଲିଶ ଘରର ଲୋକ, ଆମ ଘରକୁ ସେ ଖିନଭିନ କରିଦେଇଛନ୍ତି। ଆଉ ତାଙ୍କ ବାପାକୁ ସେ ଯେଉଁ ମାନସିକ ନିର୍ଯାତନା, ତାଙ୍କ ବାପାଙ୍କ ମୁଣ୍ଡରେ ନିଆଁ ଲଗାଇବା, ଆପଣ ବି ଏମିତି କାହାଣୀ କେବେ ଶୁଣିନଥିବେ। ତାଙ୍କ ବାପାଙ୍କୁ ସିଏ ବାଡ଼େଇବେ, ତାଙ୍କ ବାପାକୁ ମୁଣ୍ଡରେ ଚୁଟିରେ ନିଆଁ ଲଗାଇଦେବେ କରିବାରୁ ସିଏ କ'ଣ କଲେ ନା, 83 ମସିହାରେ ବା ବଡ଼ବାପା ଶ୍ରୀବତ୍ସ ପ୍ରଧାନ ମରିବା ପୂର୍ବରୁ ସେ କହିଲେ, ମୋ ପୁଅକୁ, ତାମାନେ ମୋତେ ମୋ ପୁଅକୁ ଦେବି ଅଧେ ଆଉ ତାକୁ ଦେବି ଅଧେ। ଏଇକରି ସିଏ ଗୋଟେ ରେଜିଷ୍ଟ୍ରେସନ କବଲା କରିଦେଇଛନ୍ତି। ଏଇ ଯେଉଁ କରିଛନ୍ତି, ସେତେବେଳେ ସିଏ ବେଡ଼ରିଡ଼ିନ୍, ସେ କିଛି ବି ଜାଣନ୍ତି ନାହିଁ। ତାଙ୍କୁ ଟେକିକି ନେଇକି ବିଚାରାନନ୍ଦ ପ୍ରଧାନ ନିଜେ ନିଜେ କବଲା ତିଆରି କରି ସେଠି ଗୋଟେ ବିଭ୍ରାନ୍ତିକର ତଥ୍ୟ ସେ କବଲାରେ ଉଲ୍ଲେଖ କରିଛି। ହେଲା, ୟା ପରେ କହୁଛି, କହିଲା ପରେ ଆପଣ ଜାଣିବେ। ସଂକ୍ଷିପ୍ତରେ କହୁଛି, ଆଉ 10 ମିନିଟ୍ ଲାଗିବ। ତାପରେ ସେଇଠୁ କ'ଣ ହେଇଛି ନା, ବର୍ତ୍ତମାନ ସେ ବିଚାରାନନ୍ଦ ପ୍ରଧାନ କ'ଣ କରିଛି, ଏଠୁ କ'ଣ କରିଛି, ଯେଉଁ କବଲାରୁ ମାନେ ବିଭ୍ରାନ୍ତିକର ଜମି କିଣିଛି, ତାକୁ କ'ଣ କରିଛି, ମୋର ନିଜେ ମାନେ ମା ଏକା ମା ପେଟର ଭଉଣୀ ଶ୍ରୀମତୀ ରମା ପରିଡ଼ାଙ୍କ ପୁଅ, ତାକୁ କ'ଣ କରିଛି ନା, ସିଏ ତାକୁ କେହି ରାଜି ହେଲେନି ମାନେ ନେବା ପାଇଁ ଜମି, କିନ୍ତୁ ସେ ଭଣଜା ଇଲ୍ ଇଣ୍ଟେନସନାଲି ସେ ଜମିଟାକୁ ନେଇଛି। ସେ ଜମିଟାକୁ ନେଇକି ଆକ୍ଚୁଆଲି ବିଚାରାନନ୍ଦ ପ୍ରଧାନଙ୍କର ହେଉଛି 67.5 ଡେସିମିଲ ଜାଗା, ଆଉ ମୋର ହେଉଛି 75 ଜାଗା, କାହିଁକିନା ତାଙ୍କ ବାପା ମୋତେ ସେ 67 ରେଜିଷ୍ଟ୍ରେସନ କରିଛନ୍ତି। ତା ବାଦେ ବିଚାରାନନ୍ଦ ପ୍ରଧାନ କ'ଣ କରିଛନ୍ତି ନା, ସେଇ ରଶ୍ମିରଞ୍ଜନ ପରିଡ଼ାକୁ 135 ଡେସିମିଲ ଜାଗା ପଥରଗାଡ଼ା ମୌଜା, ଭୁବନେଶ୍ୱର ମାନେ ଉପକଣ୍ଠ ତ ପଥରଗାଡ଼ିଆ ମୌଜାରୁ 135 ଡେସିମିଲ ଜାଗା ସେ ତାକୁ ବିକ୍ରି କରି ଦେଇଛନ୍ତି, ଯେଉଁଠିକି ତାଙ୍କର ସେତିକି ସତ୍ତ୍ୱ ନୁହେଁ, ସତ୍ତ୍ୱ ବାହାରେ ସେ 135 ଡେସିମିଲ ଜାଗା ନେଇଛି। ତାପରେ ନେଲା ପରେ ସେଠୁ ସେଟଲମେଣ୍ଟ କ୍ୟାମ୍ପ ଗୋଟେ ହେଇଛି ଆପଣଙ୍କର ରେଣ୍ଟାଲ କଲୋନୀରେ। 13 ମସିହାରେ ସେଟଲମେଣ୍ଟରେ କ୍ୟାମ୍ପରେ ଚିଠି ଯାଇଛି ଶ୍ରୀବତ୍ସ ପ୍ରଧାନ, ଯିଏକି 83 ମସିହାରେ ମଲେଣି, 2013 ମସିହାରେ ଶ୍ରୀବତ୍ସ ପ୍ରଧାନକୁ ଦିଆହେଇଛି ଚିଠି। କିନ୍ତୁ ପ୍ରୋଭାଇଡ଼େଡ଼ ଆମ କୌଣସି ଉତ୍ତରାଧିକାରୀଙ୍କୁ ସେ ଚିଠି ବି ଦେଇନାହାନ୍ତି କି ଆମକୁ ଡାକି ନାହାନ୍ତି। ଆମେ ଆମର ଦିମାଗରେ ରହି ସତ କଥା କହିବାକୁ ଗଲେ, ହଁ, ଭଣଜା ଭଉଣୀରେ ପୁଅ ନେଇଛି ନ ନେଇଛି ନଉ, କ'ଣ ଆଉ ଆମେ ତା ସାଙ୍ଗେ କରିବୁ, ଯାହା ଆମ ବୁଝିବା। ଦେଖିଲା ବେଳକୁ ସେ ଭିତରେ ତାକୁ ଏତେ କାରନାମା କରି, ଆଚ୍ଛା, ମୋ ଘରୁ ଆଧାର ଆଉ ମୋ ଆଧାର କାର୍ଡ଼ ଚୋରି କରି ନେଇ ସିଏ କ'ଣ କରିଛି ନା, ୟାକୁ କଲା, ୟାକୁ ପଟ୍ଟା କଲା ନିଜ ନାଁରେ। ନିଜ ନାଁରେ ପଟ୍ଟା କରିକି ତାର ଗୋଟିଏ ଖାତାକୁ ତିନି ଖଣ୍ଡ ଖାତା କରିଦେଲା, ଗୋଟିଏ ପ୍ଲଟ୍କୁ ତିନି ଖଣ୍ଡ ପ୍ଲଟ୍ କରିଦେଲା। ଗୋଟିଏ ଶୁଣନ୍ତୁ, ହଁ, ମୁଁ ଜାଣିପାରିଲିନି କ'ଣ ଆମର ଗୋଟେ ଆମେ କିଛି ଆମ ଚିଠି ଆସିଲାନି ସେଟଲମେଣ୍ଟରୁ, ଆମେ କିଛି ଜାଣୁ, ଆମେ ଅଜ୍ଞ। ମୁଁ ଖାଲି ନୁହେଁ, ଆମର ଏଥିରେ ବିଶ୍ରାନ୍ତ ପ୍ରଧାନ ପିତା ଶ୍ରୀବତ୍ସଙ୍କର ପୁରା ସମ୍ପୃକ୍ତି ଅଛି। ସେ ପ୍ରଚ୍ଛଦ ପଟରେ।
ଆମର ଶିବ ଆମ ବର୍ତ୍ତମାନ ଏଇ କେସ୍ରୁ, ଏଇ ଯେଉଁ ଗୋଟିଏ କେସ୍, ଏଇଟା ହେଉଛି 100, ମୋର ହେଉଛି 67 ଡେସିମିଲି ଜାଗା, ଯେଉଁଟାକି ଭୁବନେଶ୍ୱର ଜାଗା, ତାକୁ ସେ ହଡ଼ପ କରିଛି। ତାର ଏତିକି ସତ୍ତ୍ୱ ନୁହେଁ, ସେ ତାକୁ ଅଧିକା କରିକି ନେଇଛି। ତାପରେ ଯେତେ ଜମି ମୋ ବାପା ବଡ଼ବାପାଙ୍କର ସବୁ ଜଏଣ୍ଟ ଜମି ଥିଲା, ସବୁଥିରେ ସେ ମାଗୁଣୀ ପ୍ରଧାନର ପୁଅ କରିକିରି ଯେଉଁ ଜାଲ ID card ଦେଖେଇକି ସବୁଥିରେ ବି ମୁଁ ମୋ ପାଖେ ବି କବଲା କଢ଼ା ହେଇଛି। ଆମର ବି କେସ୍ ଚାଲିଛି। ଆମ କେସ୍ ବି ଗଭର୍ଣ୍ଣର ଆଉ DCP ପର୍ଯ୍ୟନ୍ତ, ମାନେ ଆପଣଙ୍କର ଗଭର୍ଣ୍ଣର ପର୍ଯ୍ୟନ୍ତ ବି କଥା ଯାଇଛି। ଗଭର୍ଣ୍ଣର ତାକୁ ଇନଭେଷ୍ଟିଗେସନ୍ ପାଇଁ ପଠାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ DCP ତାକୁ କୌଣସି ପ୍ରକାର ସେଠୁ। ତାପରେ ତାକୁ ନେଇ ସେ ସେଟଲମେଣ୍ଟ କ୍ୟାମ୍ପରେ ନିଜ ନାଁରେ ଫ୍ରଡ଼୍ ପଟା କରିଦେଇଛି। ନିଜ ନାଁରେ ଫ୍ରଡ଼୍ ପଟା କରି ସେ ପଟାକୁ ବନ୍ଧା ପକେଇଛି କେଉଁଠି ନା ଆନ୍ଧ୍ରା ବ୍ୟାଙ୍କ, ଏର୍ଷ୍ଟୱାଇଲ୍ ଆନ୍ଧ୍ରା bank, OMC campus branch, former United Union Bank of India। ସେଥିରେ ମୋନାଲିସା, ମଧୁସ୍ମିତା, ସୁଚିସ୍ମିତା ରାଉତ, ଯିଏକି ଫର୍ମର ଥିଲେ ମାନେ ମ୍ୟାନେଜର, ସିଏ ତାଙ୍କ କ'ଣ କରି କିଛି କାଗଜପତ୍ର ତନଖି ନ କରି ମୋର ଗୋଟେ ଫ୍ରଡ଼୍ ଆଫିଡେଭିଟ୍, ମୋ ସିଗ୍ନେଚର କରି ନୋ ଅବଜେକ୍ସନ୍ ଦର୍ଶାଇ ସେଠୁ 30 ଲକ୍ଷ ଟଙ୍କା ସେ ଉଠାଇ ଆଣିଛନ୍ତି। ଆଚ୍ଛା, ରଶ୍ମି ରଞ୍ଜନ ପରିଡ଼ା। ତାପରେ ସେଇ ଫ୍ରଡ଼୍ ଜମିକି ସେଠୁ ଆଉ ଗୋଟେ ଲୋକକୁ ବିକ୍ରି କରିବା ପାଇଁ ଏଗ୍ରିମେଣ୍ଟ, ମାନେ ଫ୍ରଡ଼୍ ଡକୁମେଣ୍ଟ କରି ଏଗ୍ରିମେଣ୍ଟ କରିକି ସେଠୁ 67 63 ଲକ୍ଷ ଟଙ୍କା ଉଠେଇଛନ୍ତି। ବ୍ୟାଙ୍କ କଲା, ବ୍ୟାଙ୍କ କିଛି ପ୍ରପର ଇନଭେଷ୍ଟିଗେସନ୍ କରିନାହିଁ। ବ୍ୟାଙ୍କ ସେ ଇଏ ଯାହା କହିଲା, ସେ ତାକୁ ଦେଇଦେଲେ। ମ୍ୟାନେଜର ସୁଚିସ୍ମିତା ରାଉତ, ବର୍ତ୍ତମାନ ଫର୍ମର ସେଠି ଥିଲେ, ବର୍ତ୍ତମାନ ଆସିକି ଶହୀଦନଗର 2ରେ ଏଇଠି ଅଛନ୍ତି, ଇପି କଲରେ ଅଛନ୍ତି ସିଏ। ଆଚ୍ଛା, ତାପରେ ସେଇ ଯେଉଁ ଫ୍ରଡ଼୍ ପଟାକୁ ଦେଖେଇ ସିଏ ବର୍ତ୍ତମାନ ରାଉର ଇଆଡ଼େ ବନ୍ଧା ପଡ଼ିଛି ବ୍ୟାଙ୍କରେ। ଆଉ ଗୋଟେ ଲୋକଠୁ ସିଏ 63 ଲକ୍ଷ ଟଙ୍କା ଆଣିଛି, ସେଇଟା ବି ଗୋଟେ କେସ୍ ଚାଲିଛି। ଆଚ୍ଛା, ତା ବର୍ତ୍ତମାନ କହୁଛି ମୋ କହିସାରେ। ତାପରେ ବର୍ତ୍ତମାନ କ'ଣ କରୁଛି, ସେଇ ଯେଉଁ ପ୍ଲଟ୍କୁ କ'ଣ କରୁଛି, ଜାଲି ପଟା ଯେଉଁ ନକ୍ସା ସବୁ ଦେଖେଇକି ବର୍ତ୍ତମାନ ରାଉରକେଲାର ଜଣେ ଲୋକଙ୍କରୁ ସେ ଯେଉଁ ରାଉରକେଲା ଯେଉଁ ଲୋକଙ୍କରୁ ସିଏ ବର୍ତ୍ତମାନ ତାଙ୍କଠୁ ଦସ୍ତଖତ, ମାନେ ଗୋଟେ ରେଜିଷ୍ଟ୍ରେସନ ନମ୍ବର ଦେଇକିରି ଖାଲି ରେଜିଷ୍ଟ୍ରି କବଲାଟା ସବ୍ ରେଜିଷ୍ଟ୍ରାର ଅଫିସରେ ପଡ଼ି ରହିଛି। କାହିଁକି ନା ସେ ସେଥିରେ ଗୁନ୍ଥିନି ଯେ ଆପଣଙ୍କର ଇସିଟା ଗୁନ୍ଥି ନଥିଲା, ତେଣୁକରି ଲିଗାଲି ସେଟା ଛାଡ଼ୁନଥିଲେ।
ସମୁଦାୟ କେତେ କୋଟି ଟଙ୍କାର ଫ୍ରଡ୍?
ସେ ସମୁଦାୟ ମୋର 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବିଚରାନନ୍ଦ ପ୍ରଧାନ ନେଇଯାଇଛି। ମୁଁ ବର୍ତ୍ତମାନ ଚାହୁଁଛି ତାକୁ ମୋତେ ନ୍ୟାୟ ଦିଅନ୍ତୁ।